ଜିଲ୍ଲା ଡୁଙ୍ଗୁରିପାଲି ଠେନି ସର୍ବଭାରତୀୟ ମାରୱାଡ଼ି ଯୁବା ମଞ୍ଚ ଆହ୍ୱାନେ ଡୁଙ୍ଗୁରିପାଲି ମାରୱାଡ଼ି ଯୁବା ମଞ୍ଚ ତରଫରୁ ରାଷ୍ଟ୍ରୀୟକ୍ରୀଡା ଦିବସ ଉପଲକ୍ଷେ ଗୋଟେ ସାଇକେଲ ମାରାଥନ ଆୟୋଜିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା ଉପସ୍ଥିତ ହୋଇକରି ପତାକା ଦେଖେଇକରି ଏହି କାର୍ଯ୍ୟକ୍ରମକେ ଶୁଭାରମ୍ଭ କରିଥିଲେ। ନିଜେ ଆରକ୍ଷୀ ଅଧୀକ୍ଷକ और ଡୁଙ୍ଗୁରିପାଲି ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନ ମଧ୍ୟ ଇ ଶୋଭାଯାତ୍ରାନେ ସାଇକେଲ ଚଲାଇକରି ଉତ୍ସାହିତ କରିଥିଲେ। ଇ ମାରାଥନ ଡୁଙ୍ଗୁରିପାଲି ଶିବ ମନ୍ଦିର ଠାନୁ ବାହାରି କରି ଶିବ ମନ୍ଦିର ଛକ ତକ ପହଞ୍ଚିକରି ଫେରିଲା ପରେ ଗୋଟେ ସାଧାରଣ ସଭା ଅନୁଷ୍ଠିତରେ ଅଂଶଗ୍ରହଣ କରିଥିବା ସାଇକେଲ ଚଲାଲିମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଇଥିନେ ଅନୁଷ୍ଠିତ ସଭାନେ ଯୁବା ମଞ୍ଚର ସଭାପତି ରାକେଶ ଅଗ୍ରୱାଲ ଅଧ୍ୟକ୍ଷତାନେ ଆଶିଷ ଗୋୟଲ और ସଭା ସଂଯୋଜନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପଣ୍ଡା ଶରୀରକେ ଫୁର୍ତ୍ତି ରଖବା ଲାଗି ବ୍ୟାୟାମର ଆବଶ୍ୟକତାକେ ପୂରଣ କରବାର ସାଙ୍ଗେ ସାଇକେଲ ଚାଳକ ସୁସ୍ଥ ରୁହନ୍ତୁ और ମେଡିସିନ ଖର୍ଚ୍ଚରୁ ବଞ୍ଚିତ ବୋଲି କହିଥିଲେ। ଇ କାର୍ଯ୍ୟକ୍ରମରେ ଯୁବା ମଞ୍ଚର ସମ୍ପାଦକ ମହେଶ ଅଗ୍ରୱାଲ ସାଙ୍ଗେ ଭିନ୍ନ ଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, ବହୁ ସଂଖ୍ୟାରେ ମାରୱାଡ଼ି ସମାଜର ବ୍ୟକ୍ତିବିଶେଷ ସାମିଲ ହେଇଥିଲେ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ହଉ ସାର୍।
ଆପଣଙ୍କୁ ମ୍ୟାଚ୍ କରିପାରିବେନି କେମିତି?